ଜିନିଷ ହେଉଛି, ଆପଣ ଜାଣିଥିବେ ବର୍ତ୍ତମାନ ଓଡ଼ିଶାରେ ଯେଉଁ ଜିନିଷ ଆଜି କେତେବେଳେ ପୂର୍ବ ଓଡ଼ିଶାରେ ଘଟୁଛି, ଉତ୍ତର ଓଡ଼ିଶାରେ ଘଟୁଛି, ଦକ୍ଷିଣ ଓଡ଼ିଶାରେ, କେତେ ପଶ୍ଚିମ ଓଡ଼ିଶାରେ, ସବୁଦିନ ବର୍ତ୍ତମାନ ଖବର ଗଣମାଧ୍ୟମ ଦେଖିବେ, ପେପର ଗଣମାଧ୍ୟମ ଦେଖିବେ, ଘଟଣା ପରେ ଘଟଣା ଘଟୁଛି। ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ। ଆପଣ ସମସ୍ତେ ଜାଣିଥିବେ, ବାଲେଶ୍ୱରର ଯେଉଁ ଛାତ୍ରୀ ସୌମ୍ୟାଶ୍ରୀ ବିଶି, ଯିଏ ପୂର୍ବରୁ ଅନେକ ଅଭିଯୋଗ ଦେଲା ପରେ ମଧ୍ୟ ତାଙ୍କ କଥା କେହି ଶୁଣିନଥିଲେ, ଯାହା ପାଇଁ ଆଜି ତାଙ୍କ ଜୀବନ ଚାଲିଯାଇଛି। ସେଇଥିପାଇଁ ଶହୀଦ ସୌମ୍ୟାଶ୍ରୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆସନ୍ତା ଅଗଷ୍ଟ 4 ତାରିଖରୁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ବାଲେଶ୍ୱର ଏଫ୍ଏମ୍ କଲେଜରୁ ଭୁବନେଶ୍ୱର ପଦଯାତ୍ରା ହେଉଛି। ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନାରୀମାନଙ୍କୁ ସୁରକ୍ଷା, ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଏବଂ ନାରୀ ନିର୍ଯାତନାକୁ ବନ୍ଦ କରିବା ପାଇଁ ଏ ପଦଯାତ୍ରା ହେବ। ଏ ପଦଯାତ୍ରାରେ ସବୁ ଛାତ୍ରଛାତ୍ରୀ, ଚାଷୀ, ବୁଦ୍ଧିଜୀବୀ, ମା ମାଉସୀଙ୍କୁ ଆମେ ନିବେଦନ କରିବୁ, ଏ ପଦଯାତ୍ରାରେ ସମସ୍ତେ ସାଥ ଦେବେ। ଏ ପଦଯାତ୍ରା ଓଡ଼ିଶାରେ ଯେଉଁ ଘଟୁଥିବା ଘଟଣାକୁ ନେଇକି ଏ ପଦଯାତ୍ରା ହେଉଛି। କାରଣ ଆପଣ ଦେଖିବେ, ଯେଉଁ ସରକାର ବର୍ତ୍ତମାନ ଶାସନରେ ବସିଛନ୍ତି, ଅନେକ କଥା ଗପୁଛନ୍ତି, କିନ୍ତୁ କାମରେ ପୁରା ବିଫଳତା ହେଇଯାଇଛି। ବାଲେଶ୍ୱର ନିଆଁ ଲିଭି ନାହିଁ, ପୁଣି ଦେଖିବେ ବଳଙ୍ଗରେ ଆଉ ନିଆଁ ଜଳିଯାଇଛି। ତାପରେ ଦେଖିବେ ଗଞ୍ଜାମ କଥା କହିବା, ସମ୍ବଲପୁର କଥା କହିବା, ସେପରି ମାଲକାନଗିରି କଥା କହିବା, ଜଗତସିଂହପୁର କଥା, ଅନେକ ଜାଗାରେ ଘଟଣା ପରେ ଘଟଣା ଘଟୁଛି। ମୁଁ କହିଦେବା ପାଇଁ ଚାହୁଁଛି, ଆପଣ ସମସ୍ତେ ଜାଣିଥିବେ, ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ରେଲୱେ ମିନିଷ୍ଟର ଥିଲେ, ଗୋଟେ ରେଲ ଦୁର୍ଘଟଣା ହେଇଥିଲା। ଲାଲ ବାହାଦୁର ଶାସ୍ତ୍ରୀ କହିଲେ, ଚାଳକର ଯେତିକି ଭୁଲ ଅଛି, ମୋର ମଧ୍ୟ ସେତିକି ଭୁଲ ଅଛି। ସେ ନୈତିକ ଭାବରେ ଇସ୍ତଫା ଦେଇଦେଲେ। ଆଜି ଆପଣ ଦେଖିବେ, ଘଟଣା ପରେ ଘଟଣା ଘଟୁଛି। ବଳଙ୍ଗାରେ ଯେଉଁ ଘଟଣା ଘଟୁଛି ଆଜ୍ଞା, ସେ ଜାଗାର ଯିଏ ନିର୍ବାଚିତ ହେଇକି ଯିଏ ବିଧାୟକ ଅଛନ୍ତି, ସେ ହେଉଛନ୍ତି ବର୍ତ୍ତମାନ ଓଡ଼ିଶା ଉପମୁଖ୍ୟମନ୍ତ୍ରୀ, ଶିଶୁ ଏବଂ ମହିଳା ବିକାଶ, ସେ ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଅଞ୍ଚଳରେ ସେ ଘଟଣା ଘଟିଛି ଆଜ୍ଞା। ସେ ମଧ୍ୟ ଏତେ ଅହଙ୍କାରରେ ବସିଛନ୍ତି ସରକାର, ଏପର୍ଯ୍ୟନ୍ତ କେହି ଗୋଟେ ଇସ୍ତଫା ଦେଇପାରୁନାହାନ୍ତି। ଆମେ ଆଜି ଏ ସାମ୍ବାଦିକ ସମ୍ମିଳନୀ କରୁଛୁ, ଯେମିତି ଗାନ୍ଧିଜୀ ତାଙ୍କର ସତ୍ୟାଗ୍ରହ କରିଥିଲେ, ଦାଣ୍ଡି ମାର୍ଚ୍ଚ କରିଥିଲେ। ଏ ଯାତ୍ରା ହେଉଛି ସାଧାରଣ ଲୋକଙ୍କ ଭିତରେ ଚେତନା ସୃଷ୍ଟି କରିବା ଏବଂ ତା ସହିତ ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି, ଆମେ ଆଜି କହିବା, ଆତ୍ମହତ୍ୟା ବାଟ ନୁହେଁ, ସଂଘର୍ଷ ହେଉଛି ଏକମାତ୍ର ବାଟ। ସେଇଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଆଉ ଅଗଷ୍ଟ 4 ତାରିଖରୁ 18 ତାରିଖ ବାଲେଶ୍ୱର ଏଫ୍ଏମ୍ କଲେଜ ଭୁବନେଶ୍ୱର ଯେଉଁ ପଦଯାତ୍ରା ହେଉଛି, ନାରୀ ସୁରକ୍ଷା, ନାରୀ ନିର୍ଯାତନା ବନ୍ଦ କରିବା ପାଇଁ, ଏ ପଦଯାତ୍ରାରେ ସମସ୍ତେ ସାମିଲ ହେବେ ଏବଂ ସହଯୋଗ କରିବା ପାଇଁ ଆଜି ନିବେଦନ କରୁଛୁ। କାରଣ ଏ ଲଢ଼େଇ, ଏ ସଂଘର୍ଷ ବର୍ତ୍ତମାନ ପ୍ରତ୍ୟେକ ବାପା ମାଙ୍କର, ପ୍ରତ୍ୟେକ ଜନସାଧାରଣଙ୍କର। ଯେଉଁ ଘଟଣା ଘଟେଇଛନ୍ତି ସରକାର, ଏଥିପାଇଁ ବର୍ତ୍ତମାନ ସବୁ ବାପା ମା ବର୍ତ୍ତମାନ ଭୟଭୀତ ହେଇଗଲେଣି। ଏଇଥିପାଇଁ ଆମେ କହୁଛୁ, ସରକାର ଏ ଘଟଣା ଘଟାଉଛନ୍ତି। ଯଦି ସରକାର, ଶାସନ ପ୍ରଶାସନ ଯଦି ମଜବୁତ ହେଇଯିବ, ଏ ଘଟଣା ଆଉ ଘଟିବ ନାହିଁ। ଆଜି ଶାସନ ପ୍ରଶାସନ ଆଜି ଷ୍ଟ୍ରଙ୍ଗ ନାହିଁ ବୋଲିକି ଘଟଣା ପରେ ଘଟଣା ଘଟୁଛି। ସେଥିପାଇଁ ଆମେ କହିବୁ, ସ୍ପଷ୍ଟରେ କହିବୁ, ଯେଉଁ ଘଟଣା ଘଟୁଛି ତା ପାଇଁ ବିଜେପି ସରକାର ଏକମାତ୍ର ଦାୟୀ, ତା ପାଇଁ ବିଜେପି ସରକାର। ସେଇଥିପାଇଁ ଏ ପଦଯାତ୍ରା ଚାଲୁଛି, ଲୋକଙ୍କୁ ସଚେତନ କରିବା ସହିତ, ଲୋକଙ୍କୁ ଏ ବାର୍ତ୍ତା ଦେବା ସହିତ, ସରକାର ଯେଉଁ ଶୋଇ ପଡ଼ୁଛନ୍ତି, ସରକାରଙ୍କୁ ଉଠେଇବା ପାଇଁ ଇଏ ନବନିର୍ମାଣ ଯୁବ ଛାତ୍ର ସଂଗଠନଙ୍କ ଶାନ୍ତିପୂର୍ଣ୍ଣ ପଦଯାତ୍ରା ହେବ। ପଦଯାତ୍ରା ଏବଂ ସତ୍ୟାଗ୍ରହ କରିକି ବାଲେଶ୍ୱର ଭୁବନେଶ୍ୱର ପହଞ୍ଚିବୁ।
ଆଚ୍ଛା, ବିଗତ ଦିନରେ ଓଡ଼ିଶା ବନ୍ଦ ହେଇଥିଲା ସେଇ ଘଟଣାକୁ ନେଇକି, ତାର କ'ଣ ପ୍ରଭାବ ପଡ଼ିଥିଲା? ବର୍ତ୍ତମାନ ଆପଣ ଯେଉଁ ପଦଯାତ୍ରା କରିବେ, ତାର କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ବିଗତ ଦିନ ହେଇଗଲା, ଯେଉଁ ଗୋଟେ ଗୋଟେ ଏ ଘଟଣା ଘଟିଲା ପରେ ବହୁତ ଆନ୍ଦୋଳନ ହେଇଛି, ରାସ୍ତାରୋକ ହେଇଛି। କିନ୍ତୁ ଆଜି ଏ ପଦଯାତ୍ରା ଏଇଥିପାଇଁ କରୁଛୁ କି ଯେଉଁ ଘଟଣା ଘଟୁଛି, ଏ ଘଟଣାକୁ ଆଜି ସରକାର ମୋତେ ଲାଗୁଛି ପାୱାର ପ୍ଲସ୍ ଟାଇପ୍ର ଏ ଘଟଣା ଘଟାଉଛନ୍ତି। ଗୋଟିଏ ଘଟଣାରେ ସୌମ୍ୟାଶ୍ରୀର ଯଦି ଗୋଟିଏ ଘଟଣାକୁ ସରକାର ଷ୍ଟ୍ରଙ୍ଗ ଭାବେ ନେଇଥାନ୍ତେ, ଆଜି ତାପରେ ଘଟଣା ପରେ ଘଟଣା ଘଟିନଥାନ୍ତା। ଏ ପଦଯାତ୍ରା ଏଇଥିପାଇଁ ଆମେ କରୁଛୁ କି ଯେଉଁ ପଦଯାତ୍ରାରେ ଆମେ ବାଲେଶ୍ୱର ଭୁବନେଶ୍ୱର ଯେଉଁ ଯିବା, ଯେଉଁ ଯେଉଁ ରାସ୍ତାରେ ଆମେ ଚାଲିକି ଯିବା, ସେଇ ଜାଗାରେ ଲୋକଙ୍କ ଭିତରେ ଗୋଟେ ମେସେଜ ଏବଂ ଲୋକ ଜାଗୃତି, ଛାତ୍ର ଜାଗୃତି। ଏ ପଦଯାତ୍ରା ହେଉଛି ଯୁବ ଛାତ୍ର ଜାଗୃତି ପଦଯାତ୍ରା। ଏଥିରେ ସମସ୍ତଙ୍କୁ ପାଖରେ ବାର୍ତ୍ତା ଦେବା ସହିତ ଲଢ଼େଇ କେମିତି ଆରମ୍ଭ ହେବ, ସ୍ଲୋଲି ଲଢ଼େଇ ଆରମ୍ଭ ହେଇକି ଏବଂ ଲଢ଼େଇରେ ଯେଉଁ ଜନସାଧାରଣ ଏ ଲୋକମାନେ ଏ ସରକାରକୁ ଠିଆ କରିଛନ୍ତି, ସେଇ ଜନସାଧାରଣ ଜାଗିଗଲେ, ଏ ଯେଉଁ ଅହଙ୍କାର ସମସ୍ତେ ଆଜ୍ଞା, ଏ ଭୋଟ ଯେଉଁ ଚୋଟ ଯଦି ବାଜିଗଲେ ସମସ୍ତ ନିଦ ଭାଙ୍ଗିଯିବ। ସେଥିପାଇଁ ଜନସାଧାରଣ ଲୋକଙ୍କୁ ଜାଗ୍ରତ କରିବା ଅଛି। ବିଜେପି ସରକାର ଯେଉଁ ଘଟଣା ଘଟୁଛି ତା ବିରୋଧରେ ଯେଉଁ ପଦଯାତ୍ରା ହେଉଛି, ଜନସାଧାରଣ ଗୋଟିଏ ଜିନିଷ, ଜନସାଧାରଣ ଲୋକମାନେ ଜାଗୃତ ହେବେ ଏବଂ ଲଢ଼େଇକୁ ଆଗକୁ ବଢ଼ିବା ପାଇଁ ଏ ପଦଯାତ୍ରା।
ଏହା ପୂର୍ବରୁ ଯେଉଁ ଓଡ଼ିଶା ବନ୍ଦ ହେଇଥିଲା, ଏଥିରେ କ'ଣ ଲୋକ ଜାଗୃତ ହେଇନଥିଲେ?
ପୂର୍ବରୁ ଓଡ଼ିଶା ଯେଉଁ ବନ୍ଦ ହେଇଥିଲା, ଆମେ ବି ମଧ୍ୟ ମୁଖ୍ୟମନ୍ତ୍ରୀ ଘର ଘେରାଉ କରୁଛୁ, ଲଢ଼େଇ ୱାନ୍ ଡେ ଲଢ଼େଇ କରୁଛୁ। କିନ୍ତୁ ଏ ଯେଉଁ ଆନ୍ଦୋଳନ ଯେଉଁ ଆମେ କରୁଛୁ, ଯେଉଁ ପଦଯାତ୍ରା କରୁଛୁ, ଗୋଟେ 15 ଦିନର ପଦଯାତ୍ରା।
ଯେଉଁ ବାଲେଶ୍ୱର ଭୁବନେଶ୍ୱର ଯେଉଁ ରାସ୍ତା ଆମେ ଦେଇକି ଯିବୁ, ଯେଉଁ ରାସ୍ତା ଦେଇକି ଯିବା, ଯେଉଁଠି ଆମେ ରହିବା, ଯେଉଁଠି ଆମେ ଗଲାବେଳେ ପଥପ୍ରାନ୍ତ ସଭା କରିବା, ଲୋକଙ୍କ ଭିତରେ ଆହୁରି ସତ୍ୟ ଚେତନା ଗୋଟେ କ୍ରିଏଟ୍ କରିବା ପାଇଁ ଗୋଟେ ପଦଯାତ୍ରା ହେଉଛି। ଲୋକମାନେ ବୁଝିବା ଦରକାର, ବିଜେପି ସରକାର ଏଠି ଯେତିକି କଥା କହିଛି ତା ସବୁ କଥା କଥା ରହିଛି, କାମରେ ବିଫଳତା। ଯେଉଁ କଥାକୁ ନେଇକି ସେ କ'ଣ କରିଥିଲେ ନା ସମାବେଶ କରିଥିଲେ, ସେଲିବ୍ରେସନ କରିଥିଲେ। ବିଜେପି ସରକାର ଆଜ୍ଞା ସମସ୍ତେ ଜାଣିବା ଦରକାର, ଦୁଇଟା ଜିନିଷ ବହୁତ ସ୍ପିଡ ଅପ୍ ଚାଲିଛି, ଗୋଟେ ହେଉଛି ସେଲିବ୍ରେସନ ଆଉ ଗୋଟେ ହେଉଛି ଇନାଗୁରେସନ। ଏଇଥିରେ ସେମାନେ ମାତିଛନ୍ତି। ନୋ ଡେଭଲପମେଣ୍ଟ, ନୋ ୱାର୍କ ଆଜ୍ଞା, କିଛି ନାହିଁ। ବର୍ଷ ଏକ ବିଜେପି ସରକାର କରିଛନ୍ତି, ସଫଳତା ଅନେକ। ଆମେ କହିବୁ ବର୍ଷ ଏକ, ବିଫଳତା ଅନେକ। ଯାହା ସବୁ କହିଥିଲେ ସରକାର ସବୁ ଜିନିଷ ଆଜ୍ଞା ଫେଲ୍। ଆପଣ ଦେଖିବେ, କହିଲେ ଧାନ କାଟି ଛାଣି କରିବେ, ସେ ଧାନ କାଟି ଛାଣି କଥା ଦେଖିବେ, ପିଲାଙ୍କ ରୋଜଗାର କଥା ଦେଖିବେ, ବାଧ୍ୟତା କଥା ଦେଖିବେ, 300 ବିଜୁଳି ୟୁନିଟ୍ କଥା ଦେଖିବେ, ଯାହା କହିଥିଲେ ଆଜ୍ଞା ସବୁଥିରେ ଫେଲ୍। ଶେଷରେ ଆଜି ଓଡ଼ିଶାରେ ଛାତ୍ରଛାତ୍ରୀ, ଆଜି ଓଡ଼ିଶାରେ ନାରୀମାନଙ୍କ ଉପରେ ଅତ୍ୟାଚାର, ଧର୍ଷଣ ବଢ଼ି ବଢ଼ି ଚାଲିଛି। ତାକୁ ରୋକ ଲଗେଇବା ପାଇଁ ଏ ପଦଯାତ୍ରା।
ଆଚ୍ଛା, ଟିକିଏ ପୂର୍ବରୁ କହିଲେ ସରକାର ଗୋଟାଏ ପରେ ଗୋଟାଏ ଘଟଣା କରିଚାଲିଛନ୍ତି, ତା କେଉଁ ଆଧାରରେ କହିଲେ? କେମିତି ସରକାରଙ୍କୁ ଆପଣ ଦୋଷୀ ଦେଇ ଦେଉଛନ୍ତି, ମାନେ ଡାଇରେକ୍ଟ ଯେ ସରକାର ହିଁ ଇନଭଲ୍ଭ ହେଇକି ଏସବୁ ଜିନିଷ କରୁଛନ୍ତି?
ଦେଖନ୍ତୁ, ଗୋଟେ ଘର ମୁରବୀ ଯେତିକି ଷ୍ଟ୍ରଙ୍ଗ ଥିବ, ସେ ଘରର ଯେଉଁ ସିଷ୍ଟମ ସେତିକି ଷ୍ଟ୍ରଙ୍ଗ ରହିବ। ଆଜି ଦେଖିବେ, ସରକାର କାହାକୁ କହିବା ଆମେ? ସରକାର ଯାହା ହାତରେ ପ୍ରଶାସନ, ଶାସନ ସବୁ ତା ହାତରେ ଅଛି। ଆଜି ସେଇ ସରକାର ତା ପାଖରେ ପୋଲିସ ଅଛି, ତା ପାଖରେ ଆଜି ଏଜୁକେସନ ଡିପାର୍ଟମେଣ୍ଟ ଅଛି। ଯେଉଁ ଘଟଣା ଆମେ ଗୋଟିଏ ଏକ୍ଜାମ୍ପଲ ଦେବା, ସୌମ୍ୟାଶ୍ରୀ ଏକ୍ଜାମ୍ପଲ ଦେବା। ଯେଉଁ ସୌମ୍ୟାଶ୍ରୀ କଲେଜରେ ପ୍ରିନ୍ସିପାଲ ପାଖରେ ପହଞ୍ଚିଲେ, ତାପରେ ପଲିଟିକାଲ ଯିଏ ଅଛନ୍ତି ଏମପି, ଏମଏଲଏ, ତାଙ୍କ ପାଖରେ ପହଞ୍ଚିଲେ। ସେ ଯଦି ଚାହିଁଲେ ଗୋଟିଏ ଫୋନ୍ କଲ୍ ତାଙ୍କ ସର୍ଟ ହେଇଯାଇଥାନ୍ତା। କିନ୍ତୁ ଆଜ୍ଞା ସେ କଥା ହେଇପାରିଲା ନାହିଁ। ବାଧ୍ୟ ହେଇକି ସେଇ ସୌମ୍ୟାଶ୍ରୀ ଯିଏ ଟ୍ୱିଟ୍ କଲେ ଏକ୍ସରେ, କାହାକୁ କଲେ ନା ସିଏମ୍ କଲେ, ହାୟର ଏଜୁକେସନ ମିନିଷ୍ଟର କଲେ। କ'ଣ କଲା? ମୋ ଉପରେ ଯେଉଁ ଘଟଣା ଘଟିଛି, ଆମକୁ ନ୍ୟାୟ ଦିଅ। ସେ ଜିନିଷ ଆଜ୍ଞା ସେମାନେ ଦେଖିଲେ ନାହିଁ, ଅଣଦେଖା କଲେ। କିନ୍ତୁ ଯେଉଁଦିନ ସୌମ୍ୟାଶ୍ରୀଙ୍କର ଶେଷ ନିଶ୍ୱାସ ଚାଲିଗଲା ଏମ୍ସ ହସ୍ପିଟାଲରେ, ଠିକ୍ ଆପଣ ଦେଖିବେ 5-10 ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ସମସ୍ତଙ୍କୁ ଟ୍ୱିଟ୍ କରିକି ଶ୍ରଦ୍ଧାଞ୍ଜଳି ଜଣାଇଲେ। ଯଦି ସେଇ ଟ୍ୱିଟ୍ଟା ଦେଖିକି ତାଙ୍କର ସମାଧାନ କରିଦେଲେ ଆଜ୍ଞା, ସେ ଝିଅର ଜୀବନ ଯାଇନଥାନ୍ତା। ସେଇ ଘଟଣା ପରେ ଆପଣ ଦେଖିବେ, ଯେଉଁ ଦୁର୍ବୃତ୍ତମାନେ ଜାଣିସାରିଲେଣି ଏ ସରକାର କିଛି କରିପାରିବ ନାହିଁ, ସେଇଥିପାଇଁ ଆପଣ ଦେଖିବେ ଘଟଣା ପରେ ଘଟଣା ଘଟୁଛି। ମୋତେ ଲାଗୁଛି ଏ ହେଉଛି ଦୁର୍ବୃତ୍ତମାନଙ୍କୁ ସରକାର ଯେଉଁ କିଛି ପଦକ୍ଷେପ ଷ୍ଟ୍ରଙ୍ଗ ଭାବେ ନେଇପାରୁନାହାନ୍ତି, ଯାହା ପାଇଁ ସେ ପରେ ଗୋଟେ ପରେ ଗୋଟେ ପରେ ତାଙ୍କ କ୍ରାଇମ୍ ବଢ଼ି ବଢ଼ି ଚାଲିଛି। କାହାକୁ ରାସ୍ତାରେ ଟାଣିଦେଲେଣି। ପୁରୀରେ ଆଜ୍ଞା ସେଠି ଯେଉଁ ଘଟଣା ଘଟିଲା, ଗୋପାଳପୁରରେ ଗୋଟିଏ ଝିଅକୁ 10 ଜଣ ପିଲା ଯେଉଁ ଘଟଣା ଘଟେଇଲେ, ତାପରେ ସରକାର ମୋତେ ଲାଗୁଛି ଆହୁରି ଚିନ୍ତିତ ହେଇକି ପଦକ୍ଷେପ ଷ୍ଟ୍ରଙ୍ଗ ନେବା କଥା, ନେଇପାରିଲେ ନାହିଁ। ତାପରେ ଦେଖିବେ ବାଲେଶ୍ୱର FM college, Sambalpur GN college, Jagatsinghpur college, Puri ଘଟଣା ଯେଉଁ ଘଟିଲା, ଯେଉଁ ସେଠି ଯେଉଁ ଅସଦାଚାର ଯେଉଁ କଲେ, ବଳଙ୍ଗ ଘଟଣା ଦେଖିବେ। ତାପରେ ଆପଣ ଦେଖିବେ ବର୍ତ୍ତମାନ ଗଞ୍ଜାମରେ ଗୋଟେ ଘଟଣା ଘଟିଲା, ମାଲକାନଗିରି ଘଟଣା ଘଟୁଛି, ଗୋଟେ ପରେ ଗୋଟେ ଘଟଣା ଘଟୁଛି। କ'ଣ ଚାଲିଛି? ଯେତେବେଳେ ଆଜ୍ଞା ଘଟଣା ଘଟିଯିବ, ତାପରେ କ'ଣ ସରକାର କହୁଛନ୍ତି? ତଦନ୍ତ ଚାଲିଛି। ଆମେ ପଚାରିବା ପାଇଁ ଯାଉ, ତଦନ୍ତ ଚାଲିଛି ନା ସରକାର ତଦନ୍ତ ଚାଲିଛି ଯେଉଁ ଦୌଡ଼ୁଛି? ତମ ଡବଲ ଇଞ୍ଜିନ୍ ସରକାର, ତମ ଦିଦିଟା ଇଞ୍ଜିନ୍, କ'ଣ କରୁଛ ଆଜ୍ଞା? କଥା ଖାଲି ଗପ କରୁଛନ୍ତି ବିଜେପି ସରକାର, କାମରେ ପୁରା ଜିରୋ। ତାଙ୍କର ହେଡ୍ ସାର୍ ଯିଏ ନରେନ୍ଦ୍ର ମୋଦି, ସେ ଯେଉଁ ହିସାବରେ ଭାଷଣ ଦେଉଛନ୍ତି, ବର୍ତ୍ତମାନ ଓଡ଼ିଶାରେ ଯିଏ ଅଛନ୍ତି ତାଙ୍କର ଷ୍ଟୁଡେଣ୍ଟ ଶିଷ୍ୟ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ ବିଷୟରେ କଥା ଗପୁଛନ୍ତି, କାମରେ ପୁରା ଫେଲ୍। ଯଦି ଶାସନ ପ୍ରଶାସନ ଯଦି ଷ୍ଟ୍ରଙ୍ଗ ହେଇଯିବ ଆଜ୍ଞା, ଏ ଘଟଣା ଆଉ ଘଟିବ ନାହିଁ। ସେଇଥିପାଇଁ ଆଜି ଆମେ କହୁଛୁ ସରକାର ୟା ପାଇଁ ଏକମାତ୍ର, ବିଜେପି ସରକାର ୟା ପାଇଁ ଏକମାତ୍ର ଦାୟୀ।